18, 20, 15, 1, 2, 5, 7, 10. ଆସିଗଲା ରେ, ଆସିଗଲା, ଆସିଗଲା ରେ, ଆସିଗଲା। କାଳିଆ ଘର ଅନ୍ଧାର ପୁରା ଆସିଗଲା, ଆସିଗଲା, ଆସିଗଲା। ଏ ଭଗବାନ, ପଇସା ଆସିଗଲା! ଆଜି ଜୀବନ ସାକାର ହେଇଗଲା, ସାକାର ହେଇଗଲା, ସାକାର ହେଇଗଲା, ସାକାର ହେଇଗଲା। ଓ, ଆମର ପଇସା ଆସିଗଲା ଏତେ ଦିନ ପରେ, ମାନେ ବହୁତ ଦିନ ପରେ। ଆଜି ମୁଁ ବହୁତ ଖୁସି, ବହୁତ ଖୁସି, ମାନେ ଅଲଗା ଲେଭେଲର ଖୁସି, ଅଲ୍ଟ୍ରା ଏକ୍ସଟ୍ରା ମୁନି ପୁରା। ତ ବର୍ତ୍ତମାନ ଯିବା ମା କତିକି ଯିବା, ମା କଣ କରୁଛନ୍ତି, ଫଟାଫଟ ଯିବା। ଆସିଗଲା ରେ, ଆସିଗଲା, ଆସିଗଲା ରେ, ଆସିଗଲା। କାଳିଆ ଘର ଅନ୍ଧାର ପୁରା ଆସିଗଲା, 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 ଆସିଗଲା। ଓ, ମୋ ମା ବସିକି ଆମ୍ବ ଛଡଉଛି। ତ ବର୍ତ୍ତମାନ ମାକୁ ଦେଖିବା, ମୋ ମା ପାଇଁ ଗୋଟେ ଗୁଡ ନ୍ୟୁଜ କଣ ହେଇଥିବ? ମା, ଗୁଡ ନ୍ୟୁଜ କଣ ଦେଖ, କଣ ଗୁଡ ନ୍ୟୁଜ କଣ ହେଇଥିବ? ଫାଇନାଲି ଆମର ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ଆସିଯାଇଛି।
ଆସିଯାଇଛି।
ମାନେ ମୋ ମାକୁ ମୁଁ ମାନେ ମୋ ଲାଇଫରେ ଫାର୍ଷ୍ଟ ଟାଇମ କିଛି କରିକି ଦେଖେଇଛି। ମାନେ କଣ କହିବି, ବହୁତ ଖୁସି ଲାଗୁଛି ଆପଣମାନେ ଭଲ ପାଇବା ସପୋର୍ଟରେ। ମାନେ ଏତେ ସାରା ଜିନିଷ, ମାନେ ଲାଇଫରେ ଗୋଟେ ଜିନିଷ ଥାଏ ନା, ଗୋଟେ ମାନେ କଣ କହିବି, ମାନେ ଗୋଟେ ଡ୍ରିମ୍ ଥିଲା ଯେ ଗୋଟେ ୟୁଟ୍ୟୁବ ଗୋଟେ ଭିଡିଓ ବନେଇବା, ଦେନ୍ ଗୋଟେ ଲାଇଫରେ ଗୋଟେ କିଛି ଗୋଟେ କରିବା। ତ ମୋ ମାକୁ ସେଇଟା କେମିତି ଲାଗୁଛି ମତେ?
ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଖୁସି ତ? ଖୁସି ତ?
ବହୁତ ଖୁସି, ବହୁତ ଖୁସି।
ମୋ ମା ବହୁତ ଖୁସି।
ଠାକୁରଙ୍କର ଆଶୀର୍ବାଦ, ମା ଗ୍ରାମ ଦେବତୀ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ।
ମୋ ମା ବହୁତ ଖୁସି। ତ ବର୍ତ୍ତମାନ ମୋ ମା ଆମ୍ବ ଛଡଉଛି। ବେବି ଗଲା କୁଆଡ଼େ? ବେବିକୁ ମୁଁ କହିକି ଆସେ। ଚାଲ ବର୍ତ୍ତମାନ ବେବି କତିକି। ବେବି କୁଆଡ଼େ ହେଲା? ବେବି କୋଉଠି ଥିଲା? ବେବି, किधर हो आप, किधर हो? ଫାଇନାଲି ପଇସା ଆସିଯାଇଛି ୟୁଟ୍ୟୁବରେ। ପଇସା ହାତ ନାହିଁ। ତମେ କଂଗ୍ରାଚୁଲେସନ ଆଗରେ କୁହ, ତାପରେ ପଇସା ନବ। ଫାଇନାଲି ଆମ ପଇସା ଆସିଯାଇଛି। ଆମେ ଦି ଜଣ ବହୁତ କମେଡି ମଜା କରି କରିକି ଆପଣମାନଙ୍କ ସହିତ ମିଶିଛୁ, ବହୁତ ଖୁସି ଲାଗିଲା। ଆଉ ମାନେ କଣ କହିବି, ତମେ ଟିକେ କିଛି କଣ କୁହ।
Thank you. ଆପଣମାନଙ୍କ ସପୋର୍ଟ, ଭଲ ପାଇବା, ଆଶୀର୍ବାଦରୁ ଆମେ ଏତେଟା ଆଗେଇଲୁ। ପଇସା କିଛି ମ୍ୟାଟର କରେନି, କିନ୍ତୁ ଆପଣଙ୍କ ଭଲ ପାଇବା ଆଜି ଆମକୁ ଏମିତି ବାଟକୁ ନେଇ ଆସିଛି ନା, ଆଉ ଖୁସିରେ ଗୋଟେ ଅଲଗା ଲେଭେଲ ଆଜି।
ମାନେ ଲାଇଫରେ ଗୋଟେ ଫର୍ଷ୍ଟ ଇନକମ୍ ମାନେ ଆମେ କରିଛୁ, ଯୋଉଟା କି କଣ କହିଲେ ଯେ ମୁଁ ବି ଏଯାଏଁ ଜବ୍ ବି କରିନାହିଁ, ଦେନ୍ ଗୋଟେ କଣ ହେଇଯାଉଛି ଛାତିର।
ଗୋଟେ ପ୍ରାଉଡ ଫିଲ୍ ହେଲା କି ମାଙ୍କୁ ମୋ ପୁଅ ତ ଜବ୍ କରିନି, କିଛିଟା ମାଙ୍କ ପାଇଁ ତ କଲେ ନା।
ତ ବହୁତ ଖୁସି ଲାଗୁଛି ଆପଣମାନେ ଭଲ ପାଇବା ସପୋର୍ଟରେ। ଯୋଉମାନେ ବି ମତେ ଏତେ ସାରା ଭଲ ପାଇବା, ଏତେ ସାରା ମାନେ ଭଲ ଭଲ ସଜେସନ, କମ୍ପ୍ଲିମେଣ୍ଟ ଦେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ବଡ଼ thank you ଦେବାକୁ ଚାହୁଁଛି। ଆଉ ଜଗନ୍ନାଥଙ୍କ କୃପାରୁ ମାନେ ମୁଁ ଅଣନିଶ୍ୱାସ ହେଇଗଲିଣି।
ଅଧିକା ଖୁସିରେ।
ଜଗନ୍ନାଥଙ୍କ କୃପାରୁ ମାନେ ଆମର ୟୁଟ୍ୟୁବ ଫାର୍ଷ୍ଟ ପେମେଣ୍ଟ ଆସିଯାଇଛି। ଆକ୍ଚୁଆଲି ପେମେଣ୍ଟ ଆସିଯାଇଥାନ୍ତା, ମାନେ 4 ଦିନ ପୂର୍ବରୁ ପେମେଣ୍ଟ ପଠେଇ ଦେଇଥିଲେ, ମୋତେ ମେସେଜ ଆସିଥିଲା। ବଟ୍ ଆସିବା ଟିକେ ପ୍ରୋବ୍ଲେମ ହେଲା, ଯେହେତୁ ୟୁଏସ୍ ରୁ ଆସିବ, ମାନେ ଆମେରିକାରୁ ପଇସା ତ ଆସିବ, ଟିକେ ଲେଟ୍ ହବ, ତ ସେ ପ୍ରୋସେସିଂ ରେ ପଡ଼ିଗଲା। ତ ଫାଇନାଲି ସକାଳେ ଆସି ମୁଁ ଦେଖିଲାକୁ ମେସେଜ, ମୋ ପେମେଣ୍ଟ ମୋତେ ପଇସା ଆସିଛି ଆଉ ବହୁତ ଏକ୍ସାଇଟମେଣ୍ଟ।
ତ ଚାଲ ଯିବା ଏଟିଏମ୍।
ତ ବର୍ତ୍ତମାନ ଫଟାଫଟ ସେ ଯିବା, ଆମେ ଏଟିଏମ୍ ଯିବା ଆଉ ଏଟିଏମ୍ ଯିବା, ଏଟିଏମ୍ ପଇସା କାଢିକି ଆସିବା। ତ ସାଙ୍ଗର ମୋ ସହିତ ମୋ ବେବି ଯିବେ। ତ ଚାଲନ୍ତୁ ଯିବା। ଏ ଯଦି ଚାଲ ଯିବା, ସାଇକେଲ କାଢ। ଆଜି ଆମ ଧୁମ୍ 4 ଯିବନି, ଆଜି ଆମର ଧୁମ୍ 7 ଯିବ। ତ ଆପଣମାନେ ଆମ ଧୁମ୍ 7 ଦେଖିନଥିବେ, ତ ଫଟାଫଟ ଚାଲନ୍ତୁ ଆମ ଧୁମ୍ 7 ଦେଖିବେ। ଆଉ ଧୁମ୍ 7 ଆଜି ରାଇଡର ହଉଛନ୍ତି Mrs Lipsa, miss Lipsa, miss baby. ଘର ପୁରା ଅନ୍ଧାର କଣ ପାଇଁ? ସ୍କ୍ରିନ୍ ଫ୍ରିନ୍ ସବୁ ଟାଣି ଦେଇଛ। ମୁଁ ଟିକେ ଅନ୍ଧାର ପୁରା ଭିଡ଼ିଓ ବନଉଛି। ଆମ ଘର ଏନି ଟାଇମ୍ ଅନ୍ଧାର, ଆମ ଘର ଭୂତ ଆସିଯିବ, ସେଥିପାଇଁ ଅନ୍ଧାର କରିଦେଇଛୁ ପୁରା। ତ ବର୍ତ୍ତମାନ ପାଇଁ ଆମ ଧୁମ୍ 5 ଆପଣ ଦେଖିବେ। ତ ଆପଣମାନେ ସବୁବେଳେ ଏଇ ଗାଡ଼ିଟା ଦେଖୁଛନ୍ତି ଧୁମ୍ 4 ୟା ନା, ତ ଇଏ ଧୁମ୍ 4। ତ ବର୍ତ୍ତମାନ ଆମ ଧୁମ୍ 5 ଦେଖିବେ। ଇଏ ଦେଖନ୍ତୁ ଆମ ଧୁମ୍ 5। ତ ଏଇଟା ବର୍ତ୍ତମାନ ବାହାରିବ, ତ କାଢିବେ ଆମର ମିସେସ୍। ତ ନାଲି, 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 ତମ ପାଇଁ ଗୋଟେ ଖୁସି ଖବର। କଣ କହିଲ? ତମକୁ ବହୁତ ସାରା ଲୋକ ଜାଣିଲେଣି ଆଉ ତମର ଫାଷ୍ଟ ପେମେଣ୍ଟ ପଳେଇ ଆସିଛି ୟୁଟ୍ୟୁବରୁ, ତୁମକୁ କେମିତି ଲାଗୁଛି? ଇଙ୍ଗିଡ଼ି ମିଙ୍ଗିଡ଼ି ଇଙ୍ଗଡ଼ା ଆଜ୍ଞା। ଓକେ, କାଳୁ ବହୁତ ଖୁସି ହେଇଗଲେ। ତ ରାସ୍ତାରେ ବର୍ତ୍ତମାନ ଖରା ଅଧିକା ଅଛି, ଆମ କାଳୁ ଗଲେ କୁଆଡ଼େ, କାଳୁ ଜାଣିଲେ ଆହୁରି ଖୁସି ହେଇଯିବେ। ତ ଆମ ବର୍ତ୍ତମାନ ବାହାରିଲା ଧୁମ୍ 5 ବାହାରିଲା। ତ ଆମେ ଧୁମ୍ 5 ନେଇକି ଯିବା ବର୍ତ୍ତମାନ, ସାଇକେଲ ନେଇକି କାଢିକି ଯିବା। ଭାଇ ଭାଇ, ଜଲ୍ଦି ଜଲ୍ଦି ସାଇକେଲ କାଢ, ଜଲ୍ଦି ଜଲ୍ଦି ସାଇକେଲ କାଢ। ସୋ ଏତେ ଦିନ ପରେ ଦେଖନ୍ତୁ ମୋ ଧୁମ୍ 5, କାରଣ ଏକୁ ଚଲେଇବେ, ବେବି ଚଲେଇବେ। ଆଉ ଆମେ ଯିବୁ ବର୍ତ୍ତମାନ ଏଟିଏମ୍ ଯିବୁ, ଏଟିଏମ୍ ପଇସା ନେଇକି ଆସିବା। ଆଉ ମୋ ମା ସେ ପୁରା ଆସିଗଲେଣି, ସେ ତାଙ୍କ ପୁରା ଅଲଗା ଲେଭେଲର ଖୁସି ପୁରା। ବାଡ଼ି, ହଁ, ମାଆକୁ ଆଗରେ ବସେଇ ଦିଅନ୍ତୁ। ସାଇକେଲ ଆଗ ପଟେ ଯଦି ବାଡ଼ି ଥାନ୍ତା, ମା ମୋ ଆଗରେ ବସିଥାନ୍ତେ। ଆଉ ଆମେ ସବୁ ତିନି ଜଣ ବସିକି ଏଇଟା ଯାଇଥାନ୍ତୁ ଆମ ଧୁମ୍ 5ରେ। ତ ବର୍ତ୍ତମାନ ଯିବା, ଫଟାଫଟ ସେ ପଇସା ନେଇକି ଆସିବା, ଆସିକି ଗଣିଆ କେତେ ଟଙ୍କା କଣ ଆସିଛି ଆଉ ନା କଣ। ଚାଲ ଚାଲ, ଜଲ୍ଦି ଚାଲ, ପଇସା ସରିଯିବ ଏଟିଏମ୍ ରୁ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ପଇସା ସରିଯିବ, ଜଲ୍ଦି, ପଇସା ଆମର ସରିଯିବ, ଜଲ୍ଦି ଜଲ୍ଦି ଚାଲ।
ଫାଇନାଲି ବର୍ତ୍ତମାନ ମୁଁ ପଇସା ନେଇକି ଆସିଯାଇଛି, ଘରେ ଆସି ପହଞ୍ଚିଛି। ବର୍ତ୍ତମାନ ପଇସା କିଏ ନେଇଯିବ ବୋଲି ମୁଁ ଆଗରୁ ପଳେଇ ଆଇନି। ଆଉ ବେବି ତାର ସାଇକେଲ ଗଡ଼େଇ ଗଡ଼େଇ ନେଇକି ଆସୁଛି, ତାକୁ ଭାରି କଷ୍ଟ ହଉଛି ବିଚାରି, ମୁଁ ପଛ ଛାଡ଼ି ଦେଇ ପଳେଇ ଆସିଛି। ଫ୍ରୁଟି ମତେ କହିଲା ଗୋଟେ ଫ୍ରୁଟି ପିଇବ ବୋଲି, ତାକୁ ମୁଁ ଫ୍ରୁଟି କିଣି ଦେଇନି, କିନ୍ତୁ ତା ପାଇଁ ମୁଁ ଘରେ ଗୋଟେ ଫ୍ରିଜ ପୁରା ଭର୍ତ୍ତି କରି ଫ୍ରୁଟି ରଖିଦେବି। ତ ସେ ଫ୍ରୁଟି ପିଇବ ଏବଂ ସେ ବହୁତ ଖୁସି, ସେ ବହୁତ ଖୁସି, ବହୁତ ବହୁତ ଖୁସି। ଯାଇକି ଏଟିଏମ୍ ରେ ପହଞ୍ଚିକି ମତେ କହୁଛି, ପଇସା କାହିଁ ବାହାରୁନି, ପଇସା କାହିଁ? ମୁଁ ଏଟିଏମ୍ ରେ ପଇସା ସରିଯାଇଛି। ତ ସାଇକେଲ ନେଇକି ପଳେଇ। ଏ କିଏ ବମ୍ ଫମ୍ ଫୁଟା ନା ପାଗଳ ରିଷି ଆମର ଦେଖନ୍ତୁ, ଏଠି ଖୁସିର ବମ୍ ଫୁଟଉଛି ଆଉ ସେ ପୁରା ଖୁସି ହେଇଗଲାଣି। ଅମରାରେ ଫାଷ୍ଟ ପେମେଣ୍ଟ ଆସିଯାଇଛି। ଆଉ ବର୍ତ୍ତମାନ ସାଇକେଲ
ଟଙ୍କା ଦିଆ ବମ୍ ଫୁଟାଉଛି।
ଟଙ୍କାଟେ ହବ ନା ଲଙ୍କା ବମ୍ ଫୁଟଉଛି। ତ ବର୍ତ୍ତମାନ ଚାଲ ଯିବା ଫଟାଫଟ, ସେ ପଇସା କଣ କେତେ ଟଙ୍କା କଣ ଆସିଛି। ଆଉ ବହୁତ ଖୁସି ଲାଗୁଛି, ମାନେ ଗୋଟେ କଥା ନାଇଁ ନା ଯେ ଗୋଟେ ଜିନିଷ ଗୋଟେ କଣ କରିଥିବୁ, ସେ ଜିନିଷ ଉପରେ ଷ୍ଟ୍ରଗଲ କରିଥିଲି, ମୁଁ ପେସେନ୍ସ ରଖିଥିଲି ଏବଂ ଆମେ ସବୁ ମିଶିକି ଗୋଟେ ମାନେ ଆପଣମାନେ ଭଲ ପାଇବା ସପୋର୍ଟରେ ବହୁତ ସାରା ଖୁସି ଆଉ ବହୁତ ସାରା ଭଲ ପାଇବାରେ ଆମର ଆଜି ୟୁଟ୍ୟୁବ ଫାଷ୍ଟ ପେମେଣ୍ଟ ଆସିଯାଇଛି। ସେଥିପାଇଁ ଆମେ ବହୁତ ଖୁସି। ଆଉ କେତେ କଣ ଆସିଛି ସେଟା ତ ମୁଁ କଣ କହିବି ଆପଣମାନଙ୍କୁ। ମୁଁ ତାହେଲେ ଗଣିବି ଆପଣ ସାମନେ, ଆପଣ ଗଣି ଦେଖିବେ ଭାଇଙ୍କର କେତେ ପେମେଣ୍ଟ ଆସିଛି, କରି ଗଣିବି। ଆଉ ସୋନୁ।
भूख लगा है।
भूख लगा है, अभी भूख लगा है, अब हम जाएगा उधर खाना खाएगा। ଫାଇନାଲି ବର୍ତ୍ତମାନ ପଇସା ନେଇକି ମୁଁ ଆସିଯାଇଛି। ଆଉ ବର୍ତ୍ତମାନ ପଇସା ଆପଣମାନଙ୍କୁ ଉ କରିକି ମୁଁ ଗଣିବି ଆଉ ଗଣି ଦେଖେଇବି। 1 2 3 4 5 6 7 8 9 15 18 16 20 25 17 17 18 20 15 16 15 15 1 2 5 7 10 13 13 17। ବର୍ତ୍ତମାନ ମାଙ୍କ କତି ନେଇକି ଯାଏ, ମାଙ୍କ ଖୁସି, ମାଙ୍କୁ ମାନେ ମୋର ଯେତିକି ଭଲ ପାଏ ସବୁ ମୋ ମା ପ୍ରତି, ମୁଁ ଯେତିକି ଯାହା ବି କରିଛି, ଆମେ ଯେତିକି ବେବି ମୁଁ ଯାହା ବି କରିଛୁ, ସବୁ ମୋ ମା ପାଇଁ ମୁଁ କରିଛି। କାରଣ ମୋ ମା ଖୁସିରେ ହିଁ ମୁଁ ଖୁସି। ମୋ ମାକୁ ସବୁବେଳେ ମୁଁ ଖୁସିରେ ଦେଖିବା ପାଇଁ ଚାହେଁ। ତ ବର୍ତ୍ତମାନ ଏ ପଇସା ନେଇ ମୋ ମାକୁ ଦବା, ମାଙ୍କ ଖୁସି ଦେଖିବା। ତ ଚାଲନ୍ତୁ ମା। ଇସ୍, ମୋ ମାର କି ଖୁସି! ମୁଁ ଯାଏ ସେପଟେ ପନିକି ଧରିକି ଆମ୍ବ କାଟୁଛି ମୋ ମା ବସିକି। ଏଇ ନିଅ ତମ ପଇସା।
ପଇସା।
ପଇସା, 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 ପଇସା। ହାତରେ କଣ ଅଛି? ଏତେ ସବୁ କଳା ମଳା ସବୁ କଣ ଅଛି? ଆମ୍ବ କାଟୁନ।
କୋଉଠୁ ଆଣିଲ?
ହୁଁ, କୋଉଠି ଆଣିନି ପଇସା, କୋଉଠୁ ଆଣିନି? ୟୁଟ୍ୟୁବରୁ ଆସିଛି। ଆଉ ଆମେ ସବୁ ଯୋଉ ମିଶିକି ଭିଡ଼ିଓ କରିଥିଲେ, ବେବି, ମୁଁ, ତୁ, ସମସ୍ତେ ଏତିକି ଭିଡ଼ିଓ କରୁଥିଲେ, ସେଇ ପଇସା ସବୁ ୟୁଟ୍ୟୁବରୁ ଆସିଛି। ବହୁତ ଦିନ ପରେ ଆସିକି ପହଞ୍ଚିଲା। ସମସ୍ତଙ୍କୁ ଦେଖେଇଦେ ପଇସା।
ସମସ୍ତଙ୍କୁ welcome.
Welcome, welcome. ମୋ ମାର welcome, welcome ସବୁ ଭଲ।
ସମସ୍ତଙ୍କୁ welcome.
Cycle ନେଇ ଯାଇଥିଲି ବେବି, ମୁଁ ପଇସା ନେଇଗଲି ସାଇକେଲ ଏଟିଏମ୍ ରୁ। କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ବହୁତ ଖୁସି ଲାଗୁଛି ନା?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ
ପୁଅ ମତେ ଗୋଟେ ମାନେ ମତେ ଗୋଟେ ବହୁତ ଖୁସି ଲାଗିଲା। ମୋ ମା ଆଶୀର୍ବାଦରେ ମୋର ସବୁ କିଛି। ମୋ ମା ଆଶୀର୍ବାଦରେ ମୁଁ ବହୁତ ଆଗକୁ ଯିବି। ଏମିତି ସବୁବେଳେ ମୋ ମା ଆଶୀର୍ବାଦ ଦଉ।
ସୁଖୀରେ ରହିବ।
ବୁଢାଟେ ହେଇତା।
ବୁଢାଟେ ହେଇଥିବ।
ପାଞ୍ଚଟା ନାତି ଦେଖା ମତେ।
ପାଞ୍ଚଟା ନାତି ନାତୁଣୀ ଦେଖା ମତେ।
ଆଉ
ଆଉ ପାକଲା ବାଳର ସିନ୍ଦୁର ନାଉଥା।
ମୁଁ ସିନ୍ଦୁର ନାଇଁ ଦିନେ ପାଗଳ ବାଳ।
ପାକଲା ବାଳର ସିନ୍ଦୁର ନାଉଥା।
ଆଉ
ଭଲରେ ଥା।
ଆଉ 10ଟା ନାତି ଏକାଥରେ କରିଦେମି, 5ରୁ 10 କରିଦବା।
ସମସ୍ତଙ୍କର ଆଶୀର୍ବାଦରେ ଭଲରେ ରହିବ। ତମକୁ ଭଗବାନ ଶାନ୍ତିରେ ରଖିବ।
ଆଚ୍ଛା, ଆଉ ପଇସା ପାଇକି ତମକୁ ଖୁସି ଲାଗୁଛି ତ?
ସୁଖରେ ରଖିବ। ହଁ।
ହଁ, ବହୁତ ଖୁସି ତ?
ହଁ।
ହଁ? ଆଉ ତମେ ଏ ପଇସା ରଖ, ତମେ ଖର୍ଚ୍ଚ କରିବ, ତମେ ଯାହା କଥା କରିବ। ଆଉ ମୋ ମା, ମୋ ସୁନୁ ମା, ମୋ ଗେଲା ମା, ତମକୁ ଭଗବାନ ସବୁବେଳେ ଭଲ ରଖନ୍ତୁ, ଖୁସି ରଖନ୍ତୁ। ଆଉ କଣ କହିବି, କିଛି କହିବିନି। ବାସ୍ ଗୋଟେ ଇଚ୍ଛା ଥିଲା, ଗୋଟେ ଡ୍ରିମ୍ ଥିଲା ଯେ କିଛି ଗୋଟେ କରିକି ମାଆକୁ ଦେଖେଇବାର ଥିଲା। ବାସ୍ ସେଇଟା ଆପଣମାନେ ଭଲ ପାଇବା ସପୋର୍ଟରେ ମୁଁ ଆଜି କରିକି ଦେଖେଇଲି। ଆଉ ବହୁତ ଖୁସି ଲାଗୁଛି, ବହୁତ ନିଜକୁ ପ୍ରାଉଡ ଫିଲ୍ ହଉଛି, ମୋ ମାଆକୁ ବି ପ୍ରାଉଡ ଫିଲ୍ ହଉଛି। ମୋ ମା ଯେତେ ମାନେ ଗୋଟେ କଥା ନାହିଁ ଯେ ଆମର ମାନେ ଗାଉଁଲିରେ କଥା, ଲୋକମାନେ ବୋଉ ପୁଅଙ୍କୁ ମାନେ ଫେସିଲିଟି ଦିଅନ୍ତିନି ଯେ ମୋ ପୁଅ ବୋଉ ଏମିତି କରନ୍ତୁ, ସେମିତି କରନ୍ତୁ। ବହୁତ ଗାଉଁଲିରେ ସେଗୁଡ଼ା ଫେସିଲିଟି ଦିଅନ୍ତିନି, କିନ୍ତୁ ମୋ ମା ସେମିତି ନୁହଁ। ମୋ ମା ଫୁଲ୍ ଓପନ୍ ମାଇଣ୍ଡେଡ୍, ସବୁ ଜିନିଷରେ ମୋତେ ଫେସିଲିଟି ଦିଏ ଯେ ହଁ, ତମେ କର, ନାଚ ଗୀତ ଯାହା କରୁଛ କର, କିନ୍ତୁ ଜିନିଷର ଗୋଟେ ଖୁସି ନାହିଁ ନା, ଗୋଟେ ହ୍ୟାପିନେସ୍ ଥାଏ। ତ ସେଇଟା ମୋ ମା ସମସ୍ତଙ୍କୁ, ଆମ ଘର ସମସ୍ତଙ୍କୁ ଫେସିଲିଟି ଦିଏ, ନାଇଁ କି ଯେ ଅଟକେଇ ରଖେ। ଯୋଉଥିପାଇଁ କି ଆଜି ଆମେ, ମୋ ମା ଆଜି ମୋତେ ଫେସିଲିଟି ଦେଇଥିବାରୁ ସେଥିପାଇଁ ଆଜି ଆମେ ଏତିକି କାମ କରିପାରୁଛୁ। ଏତିକି ସବୁ ଭଲ ପାଇବା ସପୋର୍ଟରେ ନା ସବୁ ଏତିକି ହେଇଛି। ସେମିତି ଯଦି ଥାନ୍ତା ମୋ ମା ମନ ତ ମୋ ମା ମତେ ସେବେଠୁ ମନା କରିଥାନ୍ତା, ନା ଏଟା କରନା, ଭିଡ଼ିଓ କରନା, ସେକୁ କରନା, ରିଲ୍ସ କରନା। ବଟ୍ ମୋ ମା ସେମିତି ନୁହଁ। ମୋ ମା ବହୁତ ଭଲ। ମୋ ମା ମତେ ସବୁ ଜିନିଷ ଫେସିଲିଟି ଦିଏ। ମୋ ପୁଅ ଯାହା କରେ, ହଁ, ମୋ ପୁଅ ମୋ ପାଇଁ ଭଲ କରେ। କିଛି ଜିନିଷ ଗୋଟେ କରୁଛି ନା ମୁଁ, ତ ସେ ମୋ ମା ଜାଣିଥିବ, ହଁ, କିଛି ଗୋଟେ ଭଲ ପାଇଁ ମୋ ପୁଅ ଗୋଟେ କରୁଛି। ତ ସେସବୁ ମୁଁ କହିଲେ ବି କଥା ସରିବନି। ମାର ମାନେ ମା ବିଷୟରେ ମୁଁ ଯଦି କହିବି ଏଇଖିଣା ସରିବନି କଥା। କିନ୍ତୁ ମତେ ବହୁତ ଭଲ ଲାଗେ ମୋ ମାର ମାନେ ସବୁ କଥା, ସବୁ ଗୁଣ। ମା ସବୁ କଥାରେ ହେଲ୍ପ କରେ, ସବୁ ଜିନିଷର ମତେ ଆଗରୁ କହେ, ହଁ ବାପା, ତୁ ଯା ଯା। କୌଣସି ଜିନିଷରେ କେବେ ମତେ ମନା କରିବନି ଯେ ଜିନିଷଟା କରନା ବୋଲି। ସବୁବେଳେ କହିବ, ହଁ ତୁ କର, ହଁ ତୁ କର, କିଛି ହଉ କି ନ ହଉ। ବାସ୍, ମତେ ବହୁତ ଖୁସି ଲାଗେ।
ତ ଚାଲ, ସେ ଖୁସିରେ ଭାତ ଖାଇବା।
ସେଇ ଖୁସିରେ ଆଜି ଭାତ ଖାଇବା ଆଁ?
ଚାଲ।
ବାବାଙ୍କୁ କହିଦେବୁ ହେଲା। ମୋ ମା ଗୋଟେ ପପି ଦେଇଦେ।
ଆମ ମ୍ୟାରେଜ ପରେ ଯେତେବେଳେ ଆମେ ଫାଷ୍ଟ ମ୍ୟାରେଜ କଲୁ, ମ୍ୟାରେଜ କରିସାରିଲା ପରେ ଲାଇଫରେ କିଛି ଗୋଟେ କରିବା ପାଇଁ ଇଚ୍ଛା ଥିଲା ଯେ ହଁ, ଗୋଟେ ସମସ୍ତେ ବି ୟୁଟ୍ୟୁବ ଭିଡ଼ିଓ ବନାଉଛନ୍ତି, ଆମେ ଭିଡ଼ିଓ ବନେଇବୁ। ବଟ୍ ଯେତେବେଳେ ନୂଆ ନୂଆ ମ୍ୟାରେଜ ହେଇଗଲା, ତ ଭାବିଲି ମୁଁ ୟାକୁ ନେଇକି ଭିଡ଼ିଓ ଗୋଟେ ବନେଇବି। ତ ଆପଣମାନଙ୍କୁ ଭଲ ପାଇବା, ତ ଇନଷ୍ଟାଗ୍ରାମରେ ମୋତେ ଏତେ ସାରା ସପୋର୍ଟ ଦେଲେ, ତ ସେଠୁ ମୁଁ ଚାହିଁଲି ଯେ ମୁଁ କାହିଁକି ନା ୟୁଟ୍ୟୁବରେ ଭିଡ଼ିଓ ନ ବନେଇବି, ସମସ୍ତଙ୍କୁ ଆମ ଜିନିଷ ଦେଖେଇବି, ଆମ ଘରେ କେମିତି କ'ଣ ଚାଲିଛି ନ ଚାଲିଛି। ତ ମୋତେ ବହୁତ ସାରା ମେସେଜ କରି, ଭାଇ ଭିଡ଼ିଓ ବନାନ୍ତୁ, ବ୍ଲଗ୍ ବନାନ୍ତୁ, ଆମେ ଦେଖିବୁ। ଆଉ ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କଲି। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଏମିତି ସବୁବେଳେ ଖୁସି, ମାନେ ସବୁବେଳେ ସପୋର୍ଟ କରନ୍ତୁ। ଆପଣମାନେ ଭଲ ପାଇବା ସପୋର୍ଟରେ ଆମେ ମାନେ ଏତିକି ଖୁସି ଲାଗୁଛି ନା, ମାନେ ଅନ୍ୟ କାହାଠାରୁ ଖୁସି ମିଳେନି ସେତିକି, ଯେତିକି ମାନେ ଏତିକି ଖୁସି ମିଳୁଛି ଯେ ମୋତେ ଭଲ ଭଲ କମେଣ୍ଟ ଦିଅନ୍ତି, ଭାଇ ତମେ ଏମିତି କରିଛ, ଭାଇ ସେମିତି କରିଛ, ଭାଇ ଭାଉଜ ବହୁତ ଭଲ, ଭାଇ ମାଉସୀ ବହୁତ ଭଲ, ମା ବହୁତ ଭଲ। ମାଙ୍କ ବିଷୟରେ ଯୋଉ ଭିଡ଼ିଓଟା ଆପଣମାନେ କମେଣ୍ଟ ଦିଅନ୍ତି, ମୋତେ ବହୁତ ଖୁସି ଲାଗେ। ସିରିୟସଲି କହୁଛି, ମୋତେ ବହୁତ ଖୁସି ଲାଗେ। ଆଉ thanks two baby and ମା, ସବୁ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଦି ଜଣ ମୋତେ ମୋଟିଭେଟ୍ କୋଅପରେଟ୍ ସବୁବେଳେ କରନ୍ତି ଯେ ତମେ ଏଇଆ କର, ସବୁ ସେଇଆ କର ନା କ'ଣ। ଆଉ ତମେ କିଛି କହିବ, କହୁନ।
କଣ କହିବି, ଆଜି ବହୁତ ଖୁସି। ସେଇ ଖୁସିରେ ସାଇକେଲ ମାରିକି ଆଜି ପଇସା ଘିନିକି ଆଇକି ଆଇଛି। ଗୋଟେ ଫ୍ରୁଟି ବି ଦେଲେନି ପିଇତେ।
ଘର ଅଛି ମାଛ।
ସେଟା ଭାରି ମନ ଦୁଃଖ ହେଲା। ଦୁଃଖ କାହିଁ, ଆଉ କାହା କତିରେ କହିବି?
ମୋ କତିରେ କହିବୁ, ମା କତିରେ କହିବୁ।
ଆପଣମାନଙ୍କୁ ଜଣଉଛି।
ସୋ ଆମେ ବହୁତ ଖୁସି, ଆମର ଫାର୍ଷ୍ଟ ପେମେଣ୍ଟ ଆସିଛି ୟୁଟ୍ୟୁବରେ। ଆଉ ମାନେ ଆକ୍ଚୁଆଲି ଆସିବାର ଥିଲା 21 ତାରିଖ, ମୋତେ ପେମେଣ୍ଟ ପଠେଇଲେନି, ବଟ୍ ଟିକେ ଲେଟ୍, ଯେହେତୁ ଆମେରିକାରୁ ପଇସା ଆସିବ, ୟୁଏସ୍ରୁ ଆସିବ, ତ ଟିକେ ପେମେଣ୍ଟଟା ହୋଲ୍ଡ ହେଇକି ରହିଥିଲା। ତ ସେ ଆସିନଥିଲା, ତାର ମଝିରେ ହଲିଡେ ବି ରହିଗଲା ଆଣ୍ଡ ଆସିନଥିଲା। ଆଉ thanks two Rajesh ଭାଇ। ରାଜେଶ ଭାଇ ମାନେ ମୋ ଭାଇ ଜଣେ ହେବେ, ସିଏ ମୋତେ, ଯଦି ସେ ରାଜେଶ ଭିଡ଼ିଓ ଦେଖୁଛନ୍ତି ଜାଣିପାରିବେ। Thanks two Rajesh ଭାଇ, ତାଙ୍କ ସପୋର୍ଟ, ତାଙ୍କ ଭଲ ପାଇବାରେ, କାହିଁକିନା ସିଏ ହିଁ ମୋତେ, ମୋର ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଥିଲା ୟୁଟ୍ୟୁବରେ, ସିଏ ମୋତେ ସବୁବେଳେ ଜିନିଷ ହେଲ୍ପ କଲେ କଲେ, ମୋ ଆକାଉଣ୍ଟ ଭେରିଫାଏ ସିଏ ବି କରିଥିଲେ। ତାଙ୍କୁ ମୁଁ ଧନ୍ୟବାଦ ଦେବା ଚାହୁଁଛି, କାହିଁକିନା ସିଏ ଆଜି ନ କରିଥିଲେ, ମୋ ଆକାଉଣ୍ଟ ଠିକ୍ ଠାକ୍ ନ କରିଥିଲେ, ତ ଏତେ ପର୍ଯ୍ୟନ୍ତ ମୋ ଆକାଉଣ୍ଟ କିଛି ହେଇନଥାନ୍ତା। ସୋ ଆଉ କ'ଣ କହିବି, ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ବହୁତ
ଛୋଟ ବଡ ହେଲ୍ପ ସାଙ୍ଗେ ସାଙ୍ଗେ ଫୋନ ଟା ରାଜେଶ ଭାଇ।
ରାଜେଶ ଭାଇ ସାଙ୍ଗେ ସାଙ୍ଗେ ଫୋନ ଉଠେଇବେ।
ସାଙ୍ଗେ ଫୋନ ଉଠେଇ ସାଙ୍ଗେ ପ୍ରୋବ୍ଲେମ ସଲ୍ୟୁସନ କରିଦେବେ। ତ thank you Rajesh ଭାଇ, ଆମ ଜୀବନ ତରଫରୁ।
ଆଉ କ'ଣ କହିବା, କିଛି ନା, ଆମ ଘରେ ଖାଇବା ହେଇଛି, ଆମେ ଖାଇବୁ ଆଜି। ଆଉ ବହୁତ ଖୁସି ଲାଗୁଛି।
ଆମ ଘରେ ଖାଇବା ହେଇନି।
ମୋ ଦେଇଙ୍କୁ ବି ମୁଁ ଜଣେଇ ନାହିଁ, ମୋ ଦେଇଆଙ୍କୁ ଜଣେଇବି, ମୋ ଭାଇଆଙ୍କୁ ଜଣେଇବି, ମୋ ଭିଣେଇ, ମୋ ସୁନା ଭଣଜା ସମସ୍ତଙ୍କୁ କହିବି। ସମସ୍ତେ ବହୁତ ଖୁସି ହେଇଛି, ଯାହା ହଉ ମୋ ଭାଇରେ ଗୋଟେ ଫାଷ୍ଟ ଇନକମ୍ ଆସିଛି, ମାନେ ଲାଇଫର ଫାର୍ଷ୍ଟ ଟାଇମ୍। ମାନେ ବିଶ୍ୱାସ କରିବେନି, ବାହାଘର ହେଲା କତରୁ, ଯେହେତୁ ଆମର ପଢା ଭିତରେ ମ୍ୟାରେଜ ସବୁ ଜାଣିଛନ୍ତି, ତ ତା ଭିତରେ ବି ମୁଁ ଫାର୍ଷ୍ଟ ଟାଇମ୍ ଲାଇଫରେ କିଛି କରିଛି, ଫାର୍ଷ୍ଟ ଟାଇମ୍ ଲାଇଫରେ ମୁଁ ଇନକମ୍ କରିଛି। ମାନେ ମୁଁ ନୁହଁ, ଆମେ ସମସ୍ତେ ମିଶିକି କରିଛୁ, ବଟ୍ ଯେତିକି ମିଳିଛି ନା ବହୁତ ଖୁସି। ସେଥିରେ ଆମ ଫ୍ୟାମିଲି ବି ଚଳିଯିବ, କିନ୍ତୁ ବହୁତ ଖୁସି ଲାଗିଲା। ୟୁଟ୍ୟୁବରେ ଫାର୍ଷ୍ଟ ପେମେଣ୍ଟ ଜାଣିଥିବେ କେତେ କ'ଣ ଆସେ, ଛୋଟ ମୋଟ, ସେଥିରେ କିଛି ନାହିଁ ବସ୍। କିନ୍ତୁ ଗୋଟେ ଜିନିଷ ଥିଲା ନା, ଗୋଟେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା, ସୋସିଆଲ ମିଡ଼ିଆରେ ଗୋଟେ ନିଜ ଗୋଟେ ନାଁ କରିବା, ଲୋକଙ୍କ ସହିତ ମିଶିବା, ବଣ୍ଡିଙ୍ଗ କରିବା, ତାଙ୍କ ସହିତ କମ୍ୟୁନିକେଟ୍ କରିବା, ସେଟା ଗୋଟେ ମାନେ ଗୋଟେ ଅଲଗା ରକମ ଫିଲ୍ ଅଛି। ତ ସେଇଟା ମୋର ଫିଲ୍ ହେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ଏବଂ ସମସ୍ତଙ୍କୁ ମୋର ମାନେ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆଉ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ, ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ।
ତ ଏବେ ଯିବା, ସମସ୍ତଙ୍କୁ, ବାପା, ବୋଉ, ଭାଇ, ଦେଇ ସମସ୍ତଙ୍କୁ ଜଣେଇବା କି ଆମ ଖୁସି ବି ତାଙ୍କୁ ବି ଟିକେ ସାମିଲ କରିବା।
ସମସ୍ତଙ୍କୁ ଫୋନ କରି କହିଦବା।
ସେମାନେ ବି ବହୁତ ଖୁସି ହେବେ କି ତାଙ୍କ ପିଲା ଆଉ ତାଙ୍କ ଭାଇ ଭାଉଜ କିଛି ଗୋଟେ କଲେ, ନା କଲେ, ତାଙ୍କୁ ବି ବହୁତ ଖୁସି ଲାଗିବ। ତ ଚାଲ।
ଆଉ ଭିଡ଼ିଓରେ ଆପଣମାନଙ୍କୁ ସରିବା ପୂର୍ବରୁ, ଭିଡ଼ିଓଟିକୁ ମୁଁ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିଦେଉଛି। ମୋତେ ଯେଉଁମାନେ ବି କମେଣ୍ଟ କରିଛନ୍ତି, ଭାଇ ଆପଣଙ୍କ ଘର କୋଉଠି, ଭାଉଜଙ୍କୁ, ଆଉ ମୁଁ ବହୁତ ସାରା କମେଣ୍ଟ ପଢ଼ିଲି, ମୋତେ କୁହନ୍ତି ଭାଇ ଭାଉଜ ତମ ଘର କୋଉଠି, ଘର କୋଉଠି? ଆମ ଘର ମୁଁ ଆଗରୁ ବି କହିଛି, ବଟ୍ ଏବେ ବି କହୁଛି, ଆମ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଖଇରା ବ୍ଲକ କଣ୍ଟାପଡ଼ା ଗ୍ରାମ। ତ ଏଇଟା ସମସ୍ତେ ଜାଣି ନିଅନ୍ତୁ। ଆଉ ମାନେ କେତେ ଥର ରିପ୍ଲାଏ ଦେବି ସମସ୍ତେ, ସେଇ ଗୋଟିଏ ଜାଗା, ଗୋଟିଏ ଘର। ବହୁତ ଲୋକ ଜାଣିନାହାନ୍ତି, ଯେଉଁମାନେ ବି ନୂଆ ନୂଆ ଆସୁଛନ୍ତି ସବସ୍କ୍ରାଇବର, ସେମାନେ ଜାଣିନାହାନ୍ତି। ତ ଫଟାଫଟ ସେ ଆମର ବର୍ତ୍ତମାନ କେତେ ସବସ୍କ୍ରାଇବର ହେଇଛି, 70,000 ସମଥିଙ୍ଗ ହେଇଛି। ତ ଆପଣମାନଙ୍କୁ ଭଲ ପାଇବାରେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଫଟାଫଟ ସେ 100K subscriber କରିଦିଅନ୍ତୁ। ଆଉ 100K ବହୁତ ଭଲ ସେଲିବ୍ରେଟ୍ କରିବା, ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚୟ କରିବି, ଦେଖେଇବି ଆମେ 100K, ଲକ୍ଷେ ସବସ୍କ୍ରାଇବର କେମିତି କ'ଣ ସେଲିବ୍ରେଟ୍ କରିବା। ସେଥିପାଇଁ ଜଲ୍ଦି, ଯେତେ ଜଲ୍ଦି କରେ ସେତେ ଜଲ୍ଦି ସେଲିବ୍ରେଟ୍ ଭିଡ଼ିଓଟା ବି କରିବା। ଲେଟ୍ କରୁଛନ୍ତି ତ ସେଥିପାଇଁ ଲେଟ୍ ବି ହେଇପାରେ। ସୋ ଚାଲନ୍ତୁ, ଆଉ କ'ଣ କହିବି, ଆଜି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଦେଖନ୍ତୁ ଖାଲି କଥା କଥା ଖାଲି ହସୁଛି, କାହିଁକି ଗୋଟେ ଜିନିଷ ନା ଲାଇଫରେ ଗୋଟେ ଫାଷ୍ଟ ମାନେ ଗୋଟେ ସାଲାରୀ ଟାଇପର, ଯେମିତି ଗୋଟେ କଥା ନାହିଁ, ଚାକିରି କଲା ପରେ ମାସର ଗୋଟେ ଲାଷ୍ଟ ଗୋଟେ ସାଲାରୀ ଆସେ, ତ ସେମିତି କଥା ଯେ ଗୋଟେ ଜିନିଷ ପଛରେ ଲାଗିଥିବ, ଗୋଟେ କ'ଣ ଗୋଟେ ଚାଲିଥିବ, ଗୋଟେ ଭିଡ଼ିଓ ବନେଇଥିବ, ତ ତାର ଗୋଟେ ସେଥିରେ ଗୋଟେ ପେମେଣ୍ଟ ମିଳିଯିବ ନା, ମାନେ ଗୋଟେ ଖୁସି ଲାଗେ ଯେ ହଁ, ଲାଇଫରେ କିଛି ଗୋଟେ ମାନେ ଗୋଟେ ମିଳିଛି, ବୁଝିଲ? ମାନେ ବେଶୀ ନ ମିଳୁ, ଅଳ୍ପ ନ ମିଳୁ, ଯେତିକି ମିଳିଛି ନା ବହୁତ ମିଳିଛି। କାହିଁକି ନା ସୋସିଆଲ ମିଡ଼ିଆରୁ ପଇସାଟା ଆସିବାଟା ଟିକେ ଡିଫିକଲ୍ଟ ହୁଏ। ବହୁତ ଲୋକ ବି ମେହନତ କରନ୍ତି, ଷ୍ଟ୍ରଗଲ୍ କରନ୍ତି, ତ ଲେଟ୍ ହୁଏ। ତ ସେଇଟା ସେମିତି ଆମ ସହିତ ବି ହେଇଛି, ଆମେ ବି ମେହନତ କରୁଛୁ, ଷ୍ଟ୍ରଗଲ୍ କରୁଛୁ, ଆପଣମାନଙ୍କ ଭଲ ପାଇବା, ଆପଣମାନେ ସପୋର୍ଟ କରୁଛନ୍ତି। ଏତେ ସାରା ସପୋର୍ଟ ଯୋଗୁଁ ହିଁ, ମାନେ ମେନ୍ କାରଣ କହିତେ ଗଲେ ଆପଣମାନଙ୍କ ସପୋର୍ଟରେ ହିଁ ଆମକୁ ଆଜି ଏତିକି ଜିନିଷ ମିଳିଛି।
ଠାକୁର ଆଶୀର୍ବାଦରୁ ହିଁ।
ଠାକୁର ଭଗବାନଙ୍କ ଆଶୀର୍ବାଦରେ ହେଇଛି। ସତ କଥା କହୁଛି, ଏତିକି ନଥିଲେ, ଆପଣମାନେ ନଥିଲେ କି ସବସ୍କ୍ରାଇବର, ମୋର ଯେତିକି ସବସ୍କ୍ରାଇବର ମାନେ ମୁଁ ମାନେ ଯେ ସେମାନେ ମୋର ଭଗବାନ।
କାହିଁକିନା ମୋ ସବସ୍କ୍ରାଇବର ମାନଙ୍କୁ ମୁଁ ସବୁବେଳେ ଭଲ ଭଲ କମେଣ୍ଟ ଦିଏ, ସେମାନଙ୍କୁ ଭଲ ରିପ୍ଲାଏ ଦିଏ। ମତେ ଟିକେ ଟାଇମ୍ ନହେଲେ ମୁଁ ରିପ୍ଲାଏ ଦେଇ ନପାରେ, ପଛରେ କିନ୍ତୁ ରିପ୍ଲାଏ ଦିଏ। କିନ୍ତୁ ମୁଁ ମେନ୍ ଉପରେ କହିତେ ହେଲେ ମୋ ସବସ୍କ୍ରାଇବର ମାନେ ହିଁ ମୋର ଭଗବାନ, କାହିଁକିନା ସେମାନଙ୍କୁ ଭଲ ପାଇବାରେ ହିଁ ଆଜି ମୁଁ ଏତେ ବାଟ ଯାଉଛି ଆଗକୁ। ଆଉ ଭଗବାନଙ୍କ କୃପାରେ ଏମିତି ଆଗକୁ ଯାଉଥିବି, ଆପଣମାନେ ଭଲ ପାଇବା ଦଉଥିବେ ସବୁବେଳେ ଆଶା କରୁଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ସମସ୍ତଙ୍କୁ ଟିକେ ଟିକେ ଲାଇକ୍ କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣ ମାନେ ଏଣ୍ଡ ହେବା ପୂର୍ବରୁ ଆପଣମାନେ ମିନିମମ୍ ଯେମିତି 3000 କି 4000 ଲାଇକ୍ କରିଦେଇଥିବେ, ବହୁତ ବହୁତ ଖୁସି ଲାଗିବ। ସିରିୟସଲି ବହୁତ ଖୁସି ଲାଗିବ। ସୋ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ ସମସ୍ତଙ୍କୁ। ଆଉ ତ ଆପଣମାନେ ସମସ୍ତଙ୍କୁ କହିଦିଅନ୍ତୁ ଯେ ଅମର ଭାଇର ଫାଷ୍ଟ ପେମେଣ୍ଟ ଆସିଯାଇଛି ୟୁଟ୍ୟୁବରୁ, ଆଉ ବହୁତ ଖୁସି ଲାଗୁଛି। ଆମେ ବହୁତ ଖୁସି, ମୁଁ ଖୁସି, ଘର ଲୋକ ସବୁ ଖୁସି। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି, ଫଟାଫଟ ସେ ରେଡ଼ି ହେଇଯିବି, ରେଡ଼ି ହେଇକି ଖାଇବି। ଖାଇଲା ପରେ ଟିକେ କାମ ବାକି ଅଛି। ଆଉ ଆପଣମାନଙ୍କୁ ସବୁ କହିଦେଲି, ବହୁତ ସାରା ୟୁଟ୍ୟୁବ ଲୋକ ଅଛନ୍ତି, ସେମାନେ ବି କୁହନ୍ତିନି ପେମେଣ୍ଟ ତ, ବଟ୍ ମୁଁ କହିଦେଲି ଆପଣମାନଙ୍କୁ, ତ ସେଥିରେ କିଛି କହିବାର ନାହିଁ। ବସ୍ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ସେ ରହିଲି, tata, bye bye, love you, love you, love you, love ସମସ୍ତଙ୍କୁ, love you, thank you guys. ସମସ୍ତଙ୍କୁ ଭଲ ପାଇବା ସପୋର୍ଟରେ ଆଜି ଏତେ ବହୁତ ଖୁସି ଲାଗିଲା। ଆଉ ବେବି ଏଇଠି ଆସିଲ, ଆମ ବେବି ଆସିବେ, ବେବି ଆପଣମାନଙ୍କୁ thank you କହିବେ। ସେ ସମସ୍ତଙ୍କୁ thank you କହିଦେ। କୁଆଡ଼େ ଗଲ? ଆମ ବେବି ଏଇଠି ଆସିବେ ଆଉ ସମସ୍ତଙ୍କୁ thank you କହିବେ।
ଜୟ ଜଗନ୍ନାଥ, thank you ସମସ୍ତଙ୍କୁ। ଏମିତି ଭଲ ପାଇ ଦେଇଥାନ୍ତୁ, ଏମିତି ଆମେ ଭିଡ଼ିଓ ଆଗକୁ କରୁ।
ଆଜି ଆମ ବେବିର ନୂଆ ହେୟାର ଷ୍ଟାଇଲ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେୟାର ଷ୍ଟାଇଲ କରୁଛି। ଏ ଆଗକୁ ଖୋଲୁନ, ଓଢା କରିଦେମି, ଓଢା କରିଦେମି। ସୋ ରହିଲୁ, ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବାସ୍, ମାଙ୍କ କଥା ନା ବହୁତ ସବୁ। ସୋ ରହିଲି, ଟାଟା, ବାବାଇ, ମିଳିବା ଆମେ ନେକ୍ସଟ ବ୍ଲଗରେ। ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମିଳିବା ଆଗାମୀ ଅଧ୍ୟାୟରେ।